ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ହଠାତ୍ ଓଡ଼ିଶାରେ ପହଞ୍ଚିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅରିଜିତ ସିଂ। କିଛି ସୂଚନା ନଥାଇ ଯାଜପୁର ଜିଲ୍ଲାର ଗଡ଼ମଧୁପୁର ରାଜବାଟିରେ ପହଞ୍ଚିଥିଲେ ଅରିଜିତ ସିଂ। ରାଜବାଟି ପରିସର ବୁଲିବା ସହ ଫ୍ୟାନ୍ସଙ୍କୁ ମଧ୍ୟ ଭେଟିଲେ। ଏହି ସମୟରେ ସେ ସାଧା ପୋଷାକରେ ନଜର ଆସିଥିଲେ। ଅରିଜିତଙ୍କୁ ପାଖରେ ପାଇ ଘେରି ଯାଇଥିଲେ ଫ୍ୟାନ୍ସ। କେହି ସେଲ୍ଫି ନେଉଥିଲେ ତ କିଏ ଭିଡ଼ିଓ କରୁଥିଲେ। ନିଜ ମନ ପସନ୍ଦର ଗାୟକଙ୍କୁ ହଠାତ୍ ପାଖରେ ପାଇ ଖୁସିରେ ବିଭୋର ହୋଇ ଉଠିଥିଲେ ପିଲାଠୁ ବୟସ୍କ ବ୍ୟକ୍ତି। ୨୯ ତାରିଖ ଅପରାହ୍ନ ସମୟରେ ହଠାତ୍ ଅରିଜିତ ସିଂ ଗଡ଼ମଧୁପୁରର ରାଜବାଟିରେ ପହଞ୍ଚିଥିଲେ। ସେଠାରେ ଗଡ଼ମଧୁପୁର ରାଣୀ ଅପର୍ଣ୍ଣା ଧୀର ସିଂ ତାଙ୍କୁ ସ୍ୱାଗତ କରିବା ସହ ରାଜବାଟିକୁ ପାଛୋଟି ମଧ୍ୟ ନେଇଥିଲେ। ଅରିଜିତ ସିଂ ରାଜବାଟି ଭିତରେ ପ୍ରାୟ ଅଧଘଣ୍ଟାଏ ସମୟ ରହିଥିଲେ। ତେବେ ରାଜବାଟିରୁ ଅରିଜିତ ବାହାରିବା ପରେ ଲୋକେ ତାଙ୍କୁ ଦେଖିବାକୁ ଅପେକ୍ଷା କରିଥିବା ଜାଣି ସେ ନିକଟରେ ଥିବା ପଡ଼ିଆକୁ ଆସି ସମସ୍ତଙ୍କ ସହ ଫଟୋ ଉଠାଇଥିଲେ। ଛୋଟ ପିଲାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଅରିଜିତଙ୍କୁ ଏତେ ପାଖରେ ପାଇ ସେଲ୍ଫି ନେବା ପାଇଁ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ବେଶ୍ ଚର୍ଚ୍ଚିତ କଳାକାର ହେଉଛନ୍ତି ଅରିଜିତ ସିଂ। ହିନ୍ଦୀ ଗାୟକଙ୍କ ମଧ୍ୟରେ ସେ ଜଣେ ଆଗଧାଡ଼ିର ସଫଳ କଳାକାର ଭାବେ ଖୁବ୍ ପରିଚିତ। ଅରିଜିତ ସିଂ ଜଣେ ଏଭଳି ସିଙ୍ଗର, ଯିଏ ନିଜ ସ୍ୱରରେ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇପାରିଛନ୍ତି। ଖୁବ୍ କମ୍ ସମୟରେ ସମସ୍ତଙ୍କ ମନପସନ୍ଦର କଳାକାର ହୋଇପାରିଛନ୍ତି ଅରିଜିତ ସିଂ। ନିଜର ହସ ହସ ଚେହେରାରେ ପ୍ରଶଂସକଙ୍କୁ ବାନ୍ଧି ରଖିପାରିବା କାଇଦା ଅରିଜିତଙ୍କୁ ବେଶ୍ ଖୁବ୍ ମାଲୁମ। ତେବେ ଗଡ଼ମଧୁପୁର ଅଞ୍ଚଳକୁ ଅରିଜିତଙ୍କ ଏହି ଅଚାନକ ଗସ୍ତର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।